ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ରେସିପିକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆପଣ ଯଦି ଭିଡ଼ିଓରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବଡ଼ି ବାଇଗଣ ବେସର। ବଡ଼ି ବାଇଗଣ ବେସର ପାଇଁ ମୁଁ ପ୍ରଥମେ ନେଇଯାଇଛି, ମୁଁ ଏଠି ନେଇଯାଇଛି ବଡ଼ି 50 ଗ୍ରାମ ନେଇଯାଇଛି। ଏଠି ମୁଁ ବାଇଗଣ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଯାଇଛି। ଆମର ଆଳୁ ନେଇଯାଇଛି ଗୋଟେ, ଏ ଭାବରେ କାଟିକି ଆମେ ଆଳୁକୁ ମୁଁ ରଖିଦେଇଛି। ବେସର ଯେହେତୁ ଆମେ କରୁଛେ, ବିଲାତି ମୁଁ ନେଇଯାଇଛି ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ଗୋଟେ ବିଲାତିକୁ ନେଇଯାଇଛି। ବେସରରେ ମୁଁ ଏଠି ନେଇଯାଇଛି ଆମର ସୋରିଷ, 4-5 ଚାମଚ ସୋରିଷ, ରସୁଣ, ଜିରା, ଆମର ହଳଦୀ। ମୁଁ ଭଲ ଭାବେ ମିଶାଇକି ସବୁ ପେଷ୍ଟ କରିଦେଇଛି। ପ୍ରଥମେ ବେସରଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେବା ଫଳରେ ଆମର ରାଇଗିଣା ଅଂଶଟା ପଳେଇଥାଏ। ସେଇଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବେସରକୁ ରଖିଦେଇଛି। ଚାଲନ୍ତୁ, ଆମେ ପ୍ରଥମେ ବଡ଼ିକୁ ଭଲ ଭାବେ ତେଲରେ ଭାଜିଦେବା। ପ୍ରଥମେ କଡ଼େଇକି ବସେଇକି ଗରମ କରିଦେବା। କିଛି ରିଫାଇନ୍ ଅଏଲ୍ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲ ଦେଇପାରନ୍ତି। ବଡ଼ିକି ଆମେ ବର୍ତ୍ତମାନ ଏଥିରେ ପକାଇକି ଭାଜିଦେବା। ଆମେ ଯେହେତୁ ସୋରିଷ ବେସର କରୁଛେ, ଆମର ରିଫାଇନ୍ ଅଏଲ୍ଟା ଦେବା ଫଳରେ ବହୁତ ବଢ଼ିଆ ଲାଗିଥାଏ। ଭଲ ଭାବେ ଆମେ ବଡ଼ିକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ବଡ଼ି ବର୍ତ୍ତମାନ ଆମର ଭଲ ଭାବେ ଭାଜି ହେଲାଣି। ଚାଲନ୍ତୁ, ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ସେ ସେମ୍ କଡ଼େଇରେ କିଛି ଅଳ୍ପ ଆମେ ତେଲ ଦେଇଦେବା। ଆଉ ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରିକି ପକାଇଦେବା। ଆମେ ସୋରିଷ ଗୋଟେ ଚାମଚ ନେଇଯିବା, ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ସୋରିଷ ଭଲ ଭାବେ ଫୁଟିଗଲାଣି। ଆମେ ବିଲାତିକୁ ପ୍ରଥମେ ଦେଇଦେବା। ଏଥିରେ ବିଲାତିକୁ ପ୍ରଥମେ ଆମେ ଭାଜିଦେବା ଟିକେ, ବିଲାତି ଆମର ମିଳେଇଲା ହେଲା ପର୍ଯ୍ୟନ୍ତ। ପ୍ରଥମେ ମୁଁ ଏଠି ଲୁଣ ଦେଇଦେଉଛି, ଆମର ବିଲାତିଟା ବହୁତ ଜଲ୍ଦି ମିଳିଯିବା ପାଇଁ। ଭଲ ଭାବେ ଆମେ ଟିକେ ଛାଡ଼ିଦେବା ଏମିତି ଏଇ ଭାବରେ। ବର୍ତ୍ତମାନ ଦେଖନ୍ତୁ, ବିଲାତି ଭଲ ଭାବେ ଆମର ମିଳେଇଗଲାଣି। ଆମେ ବର୍ତ୍ତମାନ ଏଥିରେ ଆଳୁକୁ ପକାଇଦେବା। ଆଳୁକୁ ପକାଇକି ବର୍ତ୍ତମାନ ଆମେ ଅଳ୍ପ ସମୟ ତେଲରେ ଆଳୁକୁ ଟିକେ ଭାଜିଦେବା। ଅଳ୍ପ ସମୟ ଆମେ ଏଇ ଭାବରେ ଛାଡ଼ିଦେବା ଟିକେ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଆମର ଭଲ ଭାବେ ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ବାଇଗଣକୁ ପକାଇଦେବା। ବାଇଗଣକୁ ଆମେ ସବୁ ପକାଇକି ବାଇଗଣକୁ ଟିକେ ଭଲ ଭାବେ ଆମେ ଏଥିରେ ମିଶାଇଦେବା। ଦେଖନ୍ତୁ, ଏଇ ଭାବରେ। ବର୍ତ୍ତମାନ ଆମେ ଏଥିରେ ବେସରକୁ ଦେଇଦେବା। ଦେଖନ୍ତୁ, ମୁଁ ପାଣି ମିଶାଇକି ଦେଇ ଦେଇଥିଲି। ଆମେ ଆଉ ଅଳ୍ପ ପାଣି ଟିକେ ଦେଇଦେବା, ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବେ ଫୁଟିଗଲାଣି। ଆମର ଦେଖନ୍ତୁ, ଆଳୁ ଆମର ଟିକେ ସିଝି, ଆମର ଆଳୁ ବି ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ ପକାଇଦେବା ବଡ଼ି। ବଡ଼ିଟା ସବୁବେଳେ ଆମର ଲାଷ୍ଟକୁ ପକାଇବା, ଯେହେତୁ ଆମର ଆଳୁ ସିଝି ନଥିଲା। ଅଳ୍ପ ସମୟ ଆମେ ଛାଡ଼ିଦେବା ଆଉ ବଡ଼ିକି ଭଲ ଭାବେ ଆମେ ଏଥିରେ ମିଶାଇଦେବା। ଆମର ଭଲ ଭାବେ ବଡ଼ି ଆଳୁ ଆମର ଭଲ ଭାବେ ଅଳ୍ପ ସମୟ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଆମେ ଲୁଣ ପକାଇଥିଲେ ଅଳ୍ପ, ଆମେ ସ୍ୱାଦ ଅନୁସାରେ ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ବଡ଼ି ବାଇଗଣ ଭଲ ଭାବେ ଆମର ବହୁତ ଭଲ ଭାବେ ଆମର ହେଇଗଲାଣି। ବର୍ତ୍ତମାନ ଆମର ଠିକ୍ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବେ ଆମର ସିଝିଗଲାଣି ସବୁ। ଏଇ ଭାବରେ ଆମର ବଡ଼ି ଆମର ବାଇଗଣକୁ ରଖିବା। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆମର ବଡ଼ି ବାଇଗଣ ବେସର ଆମର ପୁରା ପରଫେକ୍ଟ ହେଇଛି ଠିକ୍। ଏଇ ଭାବରେ ଆମର କରିକି ଘରେ ଖାଆନ୍ତୁ। ଏହାକୁ ଗରମ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।